ଆମେରିକାର ଅଲବାମାରେ ଆମେରିକୀୟ ନୌସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ପ୍ରାଣ ହରାଇଛନ୍ତି। ଆମେରିକା ନାଭି ଅନୁସାରେ ଶୁକ୍ରବାର ନାଭି T-6B ଟେକ୍ସାନର ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଅଲବାମାର ଏକ ଛୋଟ ଇଲାକାରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ୟୁଏସ୍ ନାଭି ମୃତ ପାଇଲଟ ନାଁ ପ୍ରକାଶ କରିବାକୁ ସ୍ପଷ୍ଟ ମନା କରିଛି। ୟୁଏସ୍ ନାଭି ଅନୁସାରେ ଏହା ଏକ ଟ୍ରେନିଂ ବିମାନ ଥିଲା, ଯେଉଁଥିରେ ଦୁଇ ଜଣ ପାଇଲଟଙ୍କ ପାଇଁ ବସିବା ଜାଗା ଥିଲା। ପବନରୁ 30 ମାଇଲ ଦୂରତାରେ ଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏବେ ଘଟଣାର ତଦନ୍ତ କରାଯାଉଛି। ନୌସେନାର ସ୍ଥାନୀୟ ଅଧିକାରୀ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ମୃତ ପାଇଲଟଙ୍କ ସମ୍ପର୍କୀୟଙ୍କୁ ଘଟଣା ବାବଦରେ ଅବଗତ କରାଯାଇଛି। ବିମାନ ଦୁର୍ଘଟଣା ଯୋଗୁଁ ଗୋଟିଏ ଘରେ ମଧ୍ୟ ନିଆଁ ଲାଗିଛି, ମାତ୍ର ଏଥିରେ କେହି ହେଲେ ଆହତ ହୋଇନାହାନ୍ତି। T-6B Texan ବିମାନ ସାଧାରଣତଃ ଟ୍ରେନିଂ ପାଇଲଟ ଦ୍ୱାରା ବ୍ୟବହାର ପାଇଁ ଆସିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।